ନମସ୍କାର, ମୁଁ ଏମ୍ ଏସ୍ ଗାଳୁ। ମା ମଙ୍ଗଳା ହସ୍ତଶିଳ୍ପୀ ପ୍ରଦର୍ଶନୀ ଉଦଳାରେ ଲାଗିଛି।
ସାମ୍ନାରେ ଗାଡ଼ି, ସାଇକେଲ ଇତ୍ୟାଦି ରଖନ୍ତୁ ନାହିଁ।
ଆସନ୍ତୁ ବୁଲି ଯିବା। ମାସେ ପାଖାପାଖି ହେଲାଣି ଏଠି ଚାଲି ରହିଛି। ଇଏ ଦୋକାନ ବଜାର ଲାଗିଛି, ସମସ୍ତେ ଦେଖୁଛନ୍ତି ଏବଂ କିଣୁଛନ୍ତି। ଆସନ୍ତୁ ଗୋଟେ ଗୋଟେ କରି ଦେଖିବା ଷ୍ଟଲ୍। ପାଖାପାଖି 100ରୁ ଅଧିକ ଷ୍ଟଲ୍ ଲାଗିଛି ଏଇଠି। ଏପଟେ ପିଲାମାନଙ୍କ ପାଇଁ କାର୍ ଲାଗିଛି, ପିଲାମାନେ ବସୁଛନ୍ତି। ଏଠି ପିଲା ଜଣେ ବସିବାକୁ ହେଲେ 30 ଟଙ୍କା ଦେବାକୁ ପଡ଼ିବ। ଗୋଟେ ପିଲାରେ 30 ଟଙ୍କା। ଯେତେ ଇଚ୍ଛା ସେତେ ଏଠି ବସିକିରି ବୁଲି ପାରିବ। ଘଣ୍ଟେ ଚାହିଁଲେ ମଧ୍ୟ ସେଇ 30 ଟଙ୍କାରେ ବୁଲେଇ ଦେଉଛି ଏଇ ଭାଇ ଜଣକ। ଏପଟେ ହେଲା ଷ୍ଟାଚୁ କିଛି। ଆସନ୍ତୁ ଏପଟେ ଦେଖିବା ରାଧାକୃଷ୍ଣ, ସାଇବାବା, ହନୁମାନ ଭେରାଇଟି ଷ୍ଟାଇଲର। ଏପଟେ ପିଲା ଦୁଇ ଜଣ ଜମ୍ପ କରୁଛନ୍ତି, ଏମିତି ଛାଟି ହେଇଯାଉଛନ୍ତି ସେମାନେ। ଦେଖିବା ପରବର୍ତ୍ତୀ ସେପଟେ ଧାଡ଼ି। ଏପଟେ ମେହେନ୍ଦି ଦିଆହେଉଛି, ପିଲାମାନେ ସବୁ ଠିଆ ହେଇଛନ୍ତି ମେହେନ୍ଦି ନେବା ପାଇଁ। ପିଲାମାନଙ୍କ ପାଇଁ ବହୁତ ଆକର୍ଷଣ, ସମସ୍ତେ ଛଡ଼ା କାମୁଡ଼ା ହେଉଛନ୍ତି ଆଗ ଲଗାଇବା ପାଇଁ। ଏପଟେ ଆଉ ଗୋଟେ ଲାଇନ୍, ଏପଟେ ଶଙ୍ଖ, ଏପଟେ ହେଲା ପ୍ଲାଷ୍ଟିକ ଜିନିଷ, ସମସ୍ତେ କିଣୁଛନ୍ତି। ସନ୍ଧ୍ୟା ସମୟରେ ଇଏ ବୁଲିବାକୁ ବହୁତ ଭଲ ଲାଗେ। ଇଏ ହେଲା ଘଣ୍ଟା ଆଉ ବେଲ୍ଟ ଦୋକାନ, ଚଷମା ମଧ୍ୟ। ଆପଣମାନେ ମଧ୍ୟ ପଳେଇ ଆସନ୍ତୁ। ଏ ଉଦଳାର ଅତୁଲ ପଡ଼ିଆରେ ଏଇ ମେଳା ଲାଗିଛି। ଇଏ ତ ମାସେ ପାଖାପାଖି ଲାଗିଛି ଏଠି, ଚାଲିଛି ଚାଲିଛି। ସନ୍ଧ୍ୟା ସମୟ ବୁଲିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ବହୁତ ବଢ଼ିଆ ହେଉଛି। ନିହାତି ଦିନ ସାରା କାମ କରିକି ଥକି ପଡ଼ିଥିଲେ ଏଠି ବୁଲିଲେ ନିହାତି ମନ ଫୁର୍ତ୍ତି ଲାଗିବ, ଆଉ ଜିନିଷ କିଛି ମଧ୍ୟ କିଣାକିଣି ବି ହେଇପାରିବ। ଦେଖନ୍ତୁ ଏପଟେ ଆପଣମାନେ ମଧ୍ୟ ନିହାତି ବୁଲି ଯାଆନ୍ତୁ, ମନ ଫୁର୍ତ୍ତି ଲାଗିବ। ଧନ୍ୟବାଦ।